ଜିଲ୍ଲାର ଖଜୁରୀପଡ଼ା ବ୍ଲକର ଆର୍ ନୂଆଗାଁ ଗ୍ରାମ ପଞ୍ଚାୟତର ଝଗଡ଼ପଟା ଗ୍ରାମର ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଚୁଆଁ ଏବଂ ପାଣି ନିଷ୍କାସନ କରାଯାଇଥିବା ପୋଖରୀର ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିବା ପାଇଁ ଖଜୁରୀପଡ଼ା ବିଡିଓ ଦୃଷ୍ଟି ଦେବାକୁ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ନିବେଦନ। ଏହି ଗ୍ରାମର ଶତାଧିକ ଜନସାଧାରଣ ଉକ୍ତ ପୋଖରୀ ଏବଂ ଚୁଆଁ ଉପରେ ନିର୍ଭର କରନ୍ତି। ଦୀର୍ଘ ଦିନ ହେଲା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଭାତୀ ପ୍ରଧାନ।
ଗାଁ?
ଝଗଡ଼ପଟା।
ପଞ୍ଚାୟତ?
ଆର୍ ନୂଆଗାଁ।
ବ୍ଲକ?
ଖଜୁରୀପଡ଼ା।
କ'ଣ କହିବେ, ଆପଣଙ୍କ ଏ ଯୋଉ ଚୁଆଁ ଦୀର୍ଘ ଦିନ ଧରିକିରି ଭାଙ୍ଗିକି ରହିଛି?
କ'ଣ କରିବ, ସେ ଚୁଆଁ ତ ଆମର ଭାଙ୍ଗିକରି ପଡ଼ିଯାଇଛି। ଆମେ ଗାଧୁଆ ଲାଗି ବହୁତ ଅସୁବିଧା ହେଉଛୁ। ତା ସହିତ ବନ୍ଧ ବି ଖୋଳିକରି ପାଣି ଶୁଖେଇ ଦେଲେ, ସେଇଟା ବି ବନ୍ଧ କାମ ବି ହେଉନାହିଁ। ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଏତିକି ଦୂର ଯାଉଛୁ, 2 କିଲୋମିଟର ଦୂରକୁ ଗାଧୋଇକରି ଆସୁଛୁ। ଖରାରେ ଗୋଡ଼ ପୋଡ଼ି ପୋଡ଼ି ଆସୁଛୁ। ଆମେ ବହୁତ ହିନସ୍ତା ହେଉଛୁ, ପୁଅ ଝିଅ ସମସ୍ତେ।
ତ ବର୍ତ୍ତମାନ କ'ଣ ସରକାରଙ୍କୁ କ'ଣ ଦାବି କରିବେ?
ସରକାର କିଛି କାମ ଦିଅନ୍ତା, ଭଲ ସୁଯୋଗ କରିଦିଅନ୍ତା, ଚୁଆଁଟା ସଜାଡ଼ି ଦିଅନ୍ତା, ବନ୍ଧଟା ସଜାଡ଼ି ଦିଅନ୍ତା, ଆମେ ଖୁସିରେ ଟିକେ ଗାଧୁନ୍ତୁ, ପାଣି ଆମକୁ ଅସୁବିଧା ହୁଅନ୍ତା ନାହିଁ।
ଖଜୁରୀପଡ଼ାରୁ ଶାନ୍ତନୁ କୁମାର ବେହେରାଙ୍କ ସହିତ କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକ, ଟିକେ ନ୍ୟୁଜ୍ ମିଡ଼ିଆ।